ସମ୍ପନ୍ନ ହୋଇଛି ଚଳିତ ବର୍ଷର ସମ୍ବଲପୁରର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା। ଯୁଗଳ ଦର୍ଶନ ଓ ସାଂସ୍କୃତିକ ଶୋଭାଯାତ୍ରା ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କ ସମ୍ବଲପୁର ସହରରେ ସମାଗମ ହୋଇଥିଲା। ତେବେ ଦୀର୍ଘ 13 ଘଣ୍ଟାର ଶୋଭାଯାତ୍ରାରେ ଭକ୍ତଙ୍କୁ ଦର୍ଶନ ଦେବା ପରେ ନବଦମ୍ପତି ମନ୍ଦିରରେ ପ୍ରବେଶ କରିଛନ୍ତି। ସମ୍ବଲପୁର ସହରର ସବୁଠାରୁ ବଡ଼ ଶୀତଳଷଷ୍ଠୀ ଯାତ୍ରାର ପରିସମାପ୍ତ ହୋଇଛି। ଦୀର୍ଘ 3 ଦିନ ହେଲା ଚାଲୁଥିବା ଯାତ୍ରା ସମାପ୍ତ ହୋଇ ଦେବଦମ୍ପତି ବର୍ତ୍ତମାନ ଗୃହ ପ୍ରବେଶ ବା ମନ୍ଦିର ପ୍ରବେଶ କରିଛନ୍ତି। 24 ତାରିଖ ବିଳମ୍ବିତ ରାତିରେ ମହାଦେବ ବିବାହ ପାଇଁ ମନ୍ଦିରରୁ ବାହାରିଥିବା ବେଳେ ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କ ଲୌକିକ ବିବାହ ସରିବା ପରେ ନବଦମ୍ପତିଙ୍କ ଯୁଗଳ ଦର୍ଶନ ପାଇଁ ହଜାର ହଜାର ଭକ୍ତ ଆଶୀର୍ବାଦ ଲାଭ କରିଥିଲେ। ବିଳମ୍ବିତ ରାତିରୁ ଦେବଦମ୍ପତି ଶୋଭାଯାତ୍ରାରେ ବାହାରି ଭକ୍ତଙ୍କୁ ସାଧାରଣ ଦର୍ଶନ ଦେଉଥିଲେ। ମହାଦେବ ଓ ମାତା ପାର୍ବତୀଙ୍କ ଏହି ଯୁଗଳ ଦର୍ଶନ ଯିଏ ଲାଭ କରେ, ତାହାକୁ ଗଙ୍ଗା ଦର୍ଶନର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ମନ୍ଦିରର ପ୍ରତ୍ୟାବର୍ତ୍ତନ ଶୋଭାଯାତ୍ରା ସମୟରେ ସହରର ମୋଦିପଡ଼ା, ଝାଡ଼ୁଆପଡ଼ା, ନନ୍ଦପଡ଼ାର ତିନି ପ୍ରମୁଖ ଯାତ୍ରା କମିଟିର ଶୋଭାଯାତ୍ରା ପାଇଁ ସହରରେ ଅସମ୍ଭାଳ ଭିଡ଼ ପରିଲକ୍ଷିତ ହୋଇଥିଲା। ବିଭିନ୍ନ ସଚେତନତା ପ୍ରଜ୍ଞାପନ ମେଢ଼ ସହ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଦେଖିବାକୁ ମିଳିଥିଲା।
ଆମକୁ ବହୁତ ଭଲ ଲାଗୁଛି, ସମସ୍ତଙ୍କୁ ବହୁତ ଭଲ ଲାଗୁଛି ଯେ ଏତେ ସୁନ୍ଦର ଭାବରେ ଶୀତଳ ଷଷ୍ଠୀଟା ପାଳନ ହେଉଛି। ବିଶ୍ୱ ପ୍ରସିଦ୍ଧ ଯାତ୍ରାଟା ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି ଏବଂ କାଲି ବି ଭଲରେ ଚାଲିଥିଲା, ଆଜି ବି ଭଲରେ ଚାଲିଛି।
ये महाराष्ट्र की परंपरा है, ये वाद्य हमारा।
कैसा बजा रहे हैं? इतना धूप में बजा रहे हैं?
हाँ, हमें आदत है, हम गणपति में, देवी के उत्सव में ये वाद्य बजाते हैं।
यहाँ आके आपको कैसा लग रहा है?
बहुत अच्छा लग रहा है इधर का वातावरण देख के।
ସେହିପରି ସହରର ଅନ୍ୟତମ ପ୍ରମୁଖ ଶୀତଳ ଷଷ୍ଠୀ ଯାତ୍ରା କମିଟି ବଡ଼ ବଜାର ଶୀତଳେଶ୍ୱର ବାବା ଓ ଠାକୁରପଡ଼ା ଗୁପ୍ତେଶ୍ୱର ବାବା ଶୀତଳଷଷ୍ଠୀ କମିଟିର ମଧ୍ୟ ଶୋଭାଯାତ୍ରାର ପରିସମାପ୍ତି ହୋଇଛି। ଏହି ଶୋଭାଯାତ୍ରାରେ ନର, କିନ୍ନର, ଦେବ ସଭିଏଁ ସାମିଲ ହୋଇଥିଲେ। ଶୀତଳ ଷଷ୍ଠୀ ଯାତ୍ରାରେ ଚଳିତ ବର୍ଷ ହଜାର ହଜାର କଳାକାର ଯୋଗ ଦେଇଥିଲେ। ମନଲୋଭା ସାଂସ୍କୃତିକ ଦଳମାନଙ୍କର ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଲୋକେ ବିଭୋର ହୋଇଯାଇଥିଲେ। ଆକର୍ଷଣୀୟ ରଥ ନାଚରେ ଯୁବପିଢ଼ି ଝୁମି ଉଠିଥିଲା। ଅନ୍ୟପଟେ ଜିଲ୍ଲା ପୋଲିସ ଓ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ କଡ଼ା ବ୍ୟବସ୍ଥା କରାଯାଇଥିଲା।
ମହାପ୍ରଭୁଙ୍କର ଆଉ 8 ଘଣ୍ଟା ବାକି ରହିଲା, ଯେଟାକି ନଗର ପରିକ୍ରମା କରସନ୍, ଯୁଗଳ ଦର୍ଶନ ପ୍ରାୟ 7 ଘଣ୍ଟା ବାକି ରହି, ପ୍ରାୟ 5 ଘଣ୍ଟା ବାକି ରହିଗଲାନ। ଲକ୍ଷ ଲକ୍ଷ ଭକ୍ତ ଆସିକିରି ମହାପ୍ରଭୁଙ୍କର ଯୁଗଳ ଦର୍ଶନ କରୁଛନ୍, ଯେଟା ଲୋକନାଥ ବାବା ସୁନା ଆଉ ରୂପା ଅଳଙ୍କାର ପାର୍ବତୀ ମାଙ୍କର ବେଶରେ, ତାର ସାଙ୍ଗେ ସାଙ୍ଗେ ପାରମ୍ପରିକ ବୁଲବୁଲି ବଜା, ଶଙ୍ଖ, ଘଣ୍ଟ ଫ୍ୟାମିଲି ସହିତ ଦେଖୁଛନ୍ତି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।